ଦୁର୍ବଳତା ଦେଖାଯିବ। Lord Percy tells the student to be dash to the duties of the nation and its higher ideals. To be କ'ଣ? ଫେୟାର, ଲୟାଲ ନା ରେସ୍ପନ୍ସିବଲ୍ ନା ସେନ୍ସିଟିଭ୍? ଏ ପ୍ରକାର ପଡ଼େ ଛୁଆମାନେ। ଫେୟାର ଆମେ ଜାଣିଛୁ, ଫେୟାର ହୁଏ ଯେତେବେଳେ ଇଏ ବି କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍। ଲୟାଲ ତ ଡ୍ୟୁଟି ପାଇଁ ହେବ। ଦେଖ, loyal to the duty of the nation, ଏଠି ଫେୟାର ହେବ ଛୁଆମାନେ, ହେଲା ନା? 36. The king brought the grain as big as the hen's egg from a dash. From a businessman ଏରେ ଅଛି, ଏ ଫାର୍ମର ନା ଏ ଟ୍ରାଭେଲର? ଟ୍ରାଭେଲର ହେବ ଛୁଆମାନେ, ହେଲା ନା? What was free during grandfather's time? ଜେଜେବାପାଙ୍କ ସମୟରେ କ'ଣ ଫ୍ରି ଥିଲା? ଲ୍ୟାଣ୍ଡ ହିଁ ହେବ ଛୁଆମାନେ, ଲ୍ୟାଣ୍ଡ ଫ୍ରି ଥିଲା। ଲେବର, କ୍ୟାପିଟାଲ ତ କିଛି କୁହାଯିବନି। 38. Money doesn't grow in the trees. Who said this? Definitely Jumman ହିଁ କହିଲା ଛୁଆମାନେ, ଏ। ଆଉ ବାକି ତ ଦେଖିବା ଦରକାର ନାହିଁ, ହେଲା ନା ଛୁଆମାନେ? But today I feel sure God himself speak through the poem. Who made this statement? କିଏ ସେ କଥାଟା କହିଲା? ଏ ହେଲା ଜୁମନ, ବି ହେଲା ଜୁମନ୍ସ ଆଣ୍ଟ ନା ଆଲଗୁ ନା ଏଟା ତ ଲାଷ୍ଟ କଥା ଛୁଆମାନେ, ନୁହେଁ କି? Juman's aunt. When the grains grew as big as hen's egg, people lived according to the nature's law ନା God's law? God's law ଅଛି, God's law, God's law ନାହିଁ, King's law ବି ନାହିଁ, ପଞ୍ଚାୟତ law ବି ନାହିଁ, ସେଇଟା God's law। Option ଟିକେ ଦୁର୍ବଳ ଦେଇଥିଲା ଏଥର। 41. The strike was cancel. Cancel ମାନେ କଲ୍ ଅଫ୍ ଛୁଆମାନେ। ତାହେଲେ ପୁଟ୍ ଅଫ୍ ହେଲେ ପୋଷ୍ଟପୋନ୍, ଇଏ ପୋଷ୍ଟପୋନ୍ ଭର୍ବ ହେଲା। ଇଏ ପୋଷ୍ଟପୋନ୍ ଥିଲା, ଇଏ ହେଲା କ୍ୟାନସେଲ୍ର, ତେଣୁ ବି ହେବ ଆନ୍ସର୍। ପୁଟ୍ ଡାଉନ୍ ମାନେ ଏକ ପ୍ରକାର ଇଏ ସାରେଣ୍ଡାର ମିନିଂ ଆସେ, ହେଲା। ସାରେଣ୍ଡାର ଭଳିଆ ଇଏ ଆସେ, ସାରେଣ୍ଡାରର ଗିଭ୍ ଇନ୍, ହେଲା ନା? ପୁଟ୍ ଡାଉନ୍ ଆଉ ପୁଟ୍ ଆଉଟ୍ ମାନେ ଏକ୍ସଟିଙ୍ଗୁଇସ୍, ଲିଭାଇବା, ଏକ୍ସଟିଙ୍ଗୁଇସ୍। ଏକ୍ସଟିଙ୍ଗୁଇସ୍ ଇଏ ହେଲା ମାନେ ଇଟା ହେଲା, EXTINGUIS, extinguish ହେଲା ନା? ତାହେଲେ କିଏ ହେବ? ବି ହେବ answer. Rabi said to Nabi, "Good morning." ଦେଖ ମାନେ ଏଟା ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ କଲାବେଳେ ଇମ୍ପୋର୍ଟାଣ୍ଟ ହେଉଛି ଏଠି ରିପୋର୍ଟିଂ ଭର୍ବ ଇଏ ସେଡ୍ ଆଉ ଇଏ ଅଛି ତୁମର ଭି ଟୁରେ। ଇଏ କିଛି ଦେଖ ନାହିଁ, ପାଷ୍ଟର ଛାଡ଼। ଏଇଟା ଦେଖ, ଏଇଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଏପଟେ ଲେଖିଦିଅ ମାନେ ଇଏ ଗୋଟେ ହେଲା ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ ମାନେ ଆମେ ଦେଖୁଛୁ ଟୁରେ ଉଠେଇବା ଇଏ କିନ୍ତୁ ଭର୍ବ ନୁହେଁ, ହେଲା ନା? ତାହେଲେ ଟୁ ପ୍ଲସ୍ ଭର୍ବ ଆମକୁ ଆଣିବାକୁ ପଡ଼ିବ। ତାହେଲେ ୱିଶ୍ କରିବା ଡେଫିନେଟଲି, ହେଲା। ଗୁଡ୍ ମର୍ଣ୍ଣିଂ ଜଣେ କହୁଛ ମାନେ ତାହେଲେ ଏ କେନେ ବୋଲ Rabi told Nabi that date ଆସିବ ନାହିଁ, ଇଏ କ୍ୟାନସେଲ୍, ଏଠି ହିଁ କାଟିବା। ରବି ଆସ୍କଡ, କିଛି ପଚାରୁ ନାହିଁ, ଇଏ କ୍ୟାନସେଲ୍, ଏଠି ହିଁ, ହେଲା ନା? ସି ରବି ୱିଶ୍ଡ, ଇଏ ହେବ ଜଣେ ୱିଶ୍ କଲେ ଭର୍ବଟା ମାନେ କ'ଣ? ଶୁଭେଚ୍ଛା ଜଣାଉଛନ୍ତି ନବୀ ଏ ଗୁଡ୍ ମର୍ଣ୍ଣିଂ, ଇଏ ଠିକ୍ ହେବ, ସି ଠିକ୍ ହେବ। ତାହେଲେ ଡି କେନେ ଭୁଲ ହେବ ଦେଖିବା। ରବି ୱିଶ୍ ଠିକ୍ ଅଛି, ନବୀ ଦାଟ୍ ଏଇଠି ଭୁଲ ହେଇଗଲା, ତେଣୁ ଇଏ ଭୁଲ, କାରଣ ଦାଟ୍ ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଆସିବ କେବଳ। The police have arrested the culprit. ଏଇଟା ତ ବହୁତ ସାରା ପେସିଭ୍ କଥା ମୁଁ ଶିଖିଛି। ଆମ ସୂତ୍ର କ'ଣ ହେଲା? O B V3, O B V3। ମୁଁ ବହୁତ ଥର ଶିଖେଇଛି, ମାନେ ଭିଡ଼ିଓରେ ବି ଅଛି, ଦେଖିଦେବ ଯେଉଁମାନେ ଦେଖିନ। ପେସିଭ୍ କେମିତି କରିବା? ବହୁତ ସାଧାରଣ କରିବା ଚାହେଁ, ଏଠି ବନେଇ ଦେଉଛି, ହେଲା ଏ ବାକ୍ୟଟା। ତାହେଲେ ଦି ପୋଲିସ ଡେଫିନେଟଲି ଇଏ ସବଜେକ୍ଟ ହେଲା, have arrested definitely ଇଏ ଭର୍ବ ହେଲା, ତାହେଲେ ଇଏ ତାହେଲେ ଅବଜେକ୍ଟ, ଇଏ ହେଲା ଅବଜେକ୍ଟ। ତାହେଲେ ଆଗରେ କ'ଣ ଲେଖା ହେବ? ଦି କାଲପ୍ରିଟ୍। ମୁଁ ଏଠି ଲେଖିଦିଏ କାଲପ୍ରିଟ୍, ଏପଟେ କରିଦିଏ, ଦି କାଲପ୍ରିଟ୍ ହେଲା ଛୁଆମାନେ, କାଲପ୍ରିଟ୍ ଲେଖିଦେଲି। ଏବେ କ'ଣ ଆସିବ? ଅ ତ ଆସିଗଲା, ବି ସେଣ୍ଟେନ୍ସ ଦେଖିଦେବା। ଏଟା ହେଲା, ଏଟା କିରେ ଅଛି? Have verb use ହେଇଛି, ସାହାଯ୍ୟକାରୀ କ୍ରିୟା ଅଛି, ଅଛି ନା have. ତାହେଲେ ପୋଲିସ ପାଇଁ have ଲାଗିଛି, ଆଉ କାଲପ୍ରିଟ୍ ପାଇଁ, କାଲପ୍ରିଟ୍ ଜଣେ ନା ବହୁତ ଜଣ? କାଲପ୍ରିଟ୍ ତ ଏଠି ଏସ୍ ନାହିଁ। ଏଠି ଏ ଜାଗାରେ କିଛି ଏସ୍ ଅଛି କି ନାହିଁ? ଏଠି ତ ଏସ୍ ନାହିଁ ନା ଛୁଆ। ତାହେଲେ ଏକ ବଚନ। ତାହେଲେ have, ଆମେ have ଭାର୍ବଟା ଅଲରେଡ଼ି ଅଛି ନା ଏଠି, ତାହେଲେ ଏଠି ହେଜ୍ ହେଇଯିବ, ଏଠି ହେଜ୍ ହେଇଯିବ। କାହିଁକି ଯଦି ଭାର୍ବ ଅଛି ଆମକୁ ଲେଖିବାକୁ ହେବ। ଲେଖିଦେଲି ହେଜ୍, କାହିଁକିନା ଭାର୍ବଟି have ଥିଲା। ଏବେ ଇଏ ଆସିଗଲା ଅ ଛୁଆମାନେ, ହେଲା। ଇଏ ସାହାଯ୍ୟକାରୀ କ୍ରିୟା ଅଛି, ଅଛି ଲେଖିଲି। ଏବେ ବି ଆସିବ। ଯେମିତି ହିଁ ବି ଭାର୍ବ ଆସିବ ଛୁଆମାନେ, ବି ପରେ କ'ଣ କହିଥିଲି ମୁଁ? ଇଏ ହେଜ୍ ଭାର୍ବ ଅଛି ନା, have ପରେ ଭାର୍ବ କ'ଣ ହୁଏ? Have ପରେ ଭାର୍ବ କ'ଣ ହୁଏ ଛୁଆମାନେ? V3। ମୁଁ ଶିଖେଇଥିଲି, ମୋ ଟ୍ରାନ୍ସଫର୍ମଟା ଦେଖିବ ଛୁଆମାନେ, ଗ୍ରାମାର ଦେଖିବ, V3। ତାହେଲେ ଇଏ ବିର V3 ହେବ। ଆଉ ବିର V3 କ'ଣ ହେବ? ବିନ୍, ହେଜ୍ ବିନ୍ ହେଲା, ହେଜ୍ ବିନ୍ ଆସିଗଲା। ହେଜ୍ ବିନ୍, ତାପରେ ପ୍ରଧାନ କ୍ରିୟା ଏଠି V3 ହେବ। ପ୍ରଧାନ କ୍ରିୟା କିଏ ହେଲା? ଇଏ ଆରେଷ୍ଟ, ଆରେଷ୍ଟ ନା, ଇଏ ପ୍ରଧାନ କ୍ରିୟା ମୁଁ କହିଲି ପରା। ତାହେଲେ ତାର V3 ହେବ, ମାନେ ଆରେଷ୍ଟର ଆରେଷ୍ଟେଡ଼। କ'ଣ ହେବ ଛୁଆମାନେ? ଆରେଷ୍ଟେଡ଼। ତାହେଲେ ଏମିତି ହେଇଥାନ୍ତା, ଆରେଷ୍ଟେଡ଼। ଇଏ ହେଲା ସେଣ୍ଟେନ୍ସ ମାନେ କ'ଣ? The culprit has been arrested. ଇଏ କେଉଁଠି ଅଛି ହେଲା, ସେଇଟା ଆନ୍ସର୍ ହେବ। ଦି କାଲପ୍ରିଟ୍ ୱାଜ୍, ଇଏ ପୁରା ଭୁଲ ଏଇ ୱାଜ୍ ପାଇଁ ହେଲା ନା ଛୁଆମାନେ। ଦି କାଲପ୍ରିଟ୍ have ଆସିବନି, କାଲପ୍ରିଟ୍ଟା ଏଠି ତ ଏସ୍ ନାହିଁ ନା, ଏ ଜାଗାରେ ଏସ୍ ତ ନାହିଁ ନା, ଏଠି ଏସ୍ ଅଛି କି ନାହିଁ? ତାହେଲେ ତ ଇଏ have verb କେମିତି ଆସିବ? ବହୁବଚନ, ଏକବଚନ କ୍ରିୟାର ଏକବଚନ କ୍ରିୟା ଆସିବ ନା, ଏକବଚନ କଥାରେ ଏକବଚନ କ୍ରିୟା ଆସିବ, ତାହେଲେ ସେଥିପାଇଁ ଇଏ cancel. Culprit has been arrested, ଇଏ ଆମର ବାକ୍ୟ ସହିତ ମ୍ୟାଚ୍ ହେଲା ଛୁଆ, ଇଏ ସହିତ ମ୍ୟାଚ୍ ହେଇଛି, ତାହେଲେ ସେ ହେବ ଆନ୍ସର୍ ହେଇଗଲା ନା। ତାହେଲେ ଡି ଭୁଲ। ଡି କାହିଁକି ଭୁଲ? ଦି କାଲପ୍ରିଟ୍ ଠିକ୍ଠାକ୍ ଅଛି, ଇଏ ବି ଭାର୍ବ କେଉଁଠୁ ଆସିଗଲା? ଇଏ ଏଥିପାଇଁ ଭୁଲ ହେଲା, ହେଲା ନା। ଆଶା କରେ ପୁରା ବୁଝିଗଲ ଛୁଆମାନେ। ନ ବୁଝିପାରିଲେ କମେଣ୍ଟ ଲେଖିଦେବ, ସାର୍ ବୁଝିହେଲାନି। 44 number, if you work sincerely you dash. ଏଟା ବି ଶିଖେଇଥିଲି ଛୁଆମାନେ, ଆରାମସେ ମାନେ ନ ବୁଝିଲେ ବି କରିପାରିବ। ଏଟା ଦେଖିବା, ଇଏ ହେଲା ଛୁଆମାନେ if clause ହେଲା ନା। ଇଏ ଭର୍ବ ହେଲା ଫାର୍ଷ୍ଟ ଫର୍ମ। ଯଦି ଭର୍ବ ଫାର୍ଷ୍ଟ ଫର୍ମ ଆସିଲା, ତାହେଲେ ଏଠି ମଡ଼ାଲର ବି ଫାର୍ଷ୍ଟ ଫର୍ମ ପ୍ଲସ୍ ଭର୍ବ ଆସିବ। ଏଠି ଜାଣିଗଲେ, ଏଠି କ'ଣ ଆସିବ? ମଡ଼ାଲର ମଡ଼ାଲ V1 ହେବ, V1 plus V, ହଁ ନା ନାଇଁ? ଏମିତି ବନେଇବା। ତାହେଲେ ଦେଖିବା, ତାହେଲେ ମଡ଼ାଲ ଆଣିତେ ହେବ ଆମକୁ। ଇଏ ତ ମେନ୍ ଭାର୍ବ ଏ, ଇଏ ଗୋଟେ କ'ଣ ଏମ୍ ବି ମେନ୍ ଭାର୍ବ ହେଲା, ଇଏ କ୍ୟାନସେଲ୍। ଇଏ ଛୁଆ ଦେଖ, ଇଏ ମଡ଼ାଲ ଆସିଗଲା, ସି ନମ୍ବର। ଇଏ ମଡ଼ାଲ ଆସିଲା ନା, ଇଏ ଗୋଟେ କ'ଣ ମଡ଼ାଲ ହେଲା, ହେଲା ଆଉ ପ୍ଲସ୍ ଭି, ଆଉ V1ର ଅଛି ମଡ଼ାଲଟା। ଇଏ ୱିଲ୍ଟା ତ ଉଡ୍ ତ ନାହିଁ ନା, ଉଡ୍ ତ ଆକାରରେ କରାଯାଏନି, ଇଏ ପାଷ୍ଟ କରାହେଇନାହିଁ, ହେଲା ନା। ହେଲା will get ହିଁ ଆନ୍ସର୍। ବାକି କେନେ ବୋଲବ ସେଟା ବି ଦେଖିବା। ଇଏ V2 ହେଇଗଲା ଛୁଆମାନେ, ଇଏ V2 ହେଇଗଲା। ମଡ଼ାଲ ତ ନାହିଁ, ଏଠି ମଡ଼ାଲ ରହିବା ଦରକାର। ଦ୍ୱିତୀୟଟା ଇଏ ମଡ଼ାଲ ଅଛି, ମଡ଼ାଲ ଅଛି, ଏତିକିଟା ଠିକ୍, କିନ୍ତୁ have got ଇଏ ଲେଖିବା ଦରକାର ଥିଲାନି, ସିଧା ଗେଟ୍ ଲେଖିବାର ଥିଲା, ହେଲା ନା। ସେଥିପାଇଁ ଇଏ ଉତ୍ତର ସି ହେବ। ହେଲା, ବୁଝିଗଲ ଛୁଆମାନେ? କ'ଣ ଲେଖା ଅଛି? What he says is very important. Underline clause is in dash clause. ଏବେ ଛୁଆ ଯେତେବେଳେ ନାଉନ୍ର ଜାଗାରେ ଥିବ ଏ କ୍ଲଜ୍ଟା, ଥିଲା ନାଉନ୍ କ୍ଲଜ୍ ହେବ। ନାଉନ୍ ଜାଗାରେ ଅଛି, ଦେଖ ଛୁଆମାନେ, ଯଦି ଇଏ ଭର୍ବ ହେଲା, ଇଏ କ୍ରିୟା ହେଲା ନା, ତାହେଲେ ଡେଫିନେଟଲି ଇଏ ନାଉନ୍ ହେବ ନା, କାହିଁକିନା କର୍ତ୍ତା ଜାଗାରେ ରହୁଛି, ତାହେଲେ ନାଉନ୍ ହେବ, ନାଉନ୍ କ୍ଲଜ୍ ହେଲା ଛୁଆମାନେ, ନାଉନ୍ କ୍ଲଜ୍ ହେବ। ଆଡ଼ଭାର୍ବ ଇଏ ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ସି ହେବ noun clause. 46 number, the government is covering the cost of control. Cost of control ମାନେ କ'ଣ? କଣ୍ଟ୍ରୋଲ ଡିଭାଇସେସ୍ ଇନ୍ the, ସେ କଣ୍ଟ୍ରୋଲ ଡିଭାଇସ୍ ଲଗାଉଛନ୍ତି ସରକାର, ହେଲା, in the emission system of the ନ୍ୟୁ କାର୍ସ, ନୂଆ କାର୍ ଯେଉଁ ଆସୁଛି, ତା ଯେଉଁ ତା ଗ୍ୟାସ୍ ଯେଉଁ ନିର୍ଗତ ନ ହେଉଛି, ନିର୍ଗତ ହେଉଛି ଛୁଆମାନେ, ତାକୁ ତାର କଷ୍ଟଟା ସେ କଭର୍ କରୁଛନ୍ତି, ତା ଯେତିକି ମୂଲ୍ୟ ସେଇଟା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ଏହାର ମାନେ ଏବେ ଏହାର ମାନେ କେଟା ହେବ? Paying for covering the cost ମାନେ ତ କଭର୍ ତାର କଷ୍ଟଟାକୁ ତାର ମୂଲ୍ୟ ଦେଉଛନ୍ତି, ମାନେ ଏଠି ମୂଲ୍ୟ ଦେବା ୱାର୍ଡ଼ ଇଏ ଆସୁଛି ନା ଏ, ତାହେଲେ ଏ ଠିକ୍ ହେବା ଦରକାର। ରିଡ୍ୟୁସିଂ ଦି କଷ୍ଟ ଅଫ୍, ଏଟା କୌଣସି ରିଡ୍ୟୁସିଂ ସେଠି ଲେଖା ନାହିଁ ଛୁଆମାନେ। ଇନକ୍ରିଜିଂ ନା, ଏଟା ନେଗେଟିଭ୍ ୱାର୍ଡ଼, ବଢ଼ଉନାହାନ୍ତି। ଏନସିଓରିଂ ଏଗେନ୍ଷ୍ଟ, ଏଟା ବି ନାହିଁ। ତାହେଲେ ଏ ହେବ answer. 47, the smoke mingles with dash air. ଏବେ ଛୁଆମାନେ ଦେଖ, ଏଇ ଜାଗାରେ ଇଏ ହେଲା ଗୋଟେ ଆର୍ଟିକେଲ, ମାନେ ଦେଖିବା ଦରକାର ନାହିଁ, ଏମିତି ହିଁ ବୁଝ ଛୁଆମାନେ। ଇଏ ଆର୍ଟିକେଲ ଆଉ ଇଏ ହେଲା ନାଉନ୍। ୟାର ତ କ'ଣ ହେଲା? ଏଠି ଆଡ଼ଜେକ୍ଟିଭ୍ ଆସିବ, ଏଠି ଆଡ଼ଜେକ୍ଟିଭ୍ ଆସିବ। କାହାର ଆଡ଼ଜେକ୍ଟିଭ୍? ଆଟମୋସ୍ଫିୟର, ଆଟମୋସ୍ଫିୟରିକ୍ ହେବ। ଇଏ ତ ନାଉନ୍ ହେଇଗଲା, ତାହେଲେ ଇଏ କ୍ୟାନସେଲ୍ ହେଲା ନା? ବି ଆଟମୋସ୍ଫିୟରିକ୍, ଇଏ ଗୋଟେ ଆଡ଼ଜେକ୍ଟିଭ୍, ଇଏ ହେବ। ଇଏ ସି ହେଲା, ଇଏ ଏଲ୍ ୱାଇ ଲାଗିଲା ମାନେ ମାନେ ଏଲ୍ ୱାଇ ଲାଗିଲା ମାନେ ଇଏ ଏଡ୍ ଭର୍ବ, ଏଠି ବି ହେବ। ତାହେଲେ ଇଏ କ୍ୟାନସେଲ୍ ହେଲା ନା? ଖାଲି ଆଟମୋସ୍ଫିୟର ଯେଟା ବହୁ ବଚନ ହେଇଛି, ପ୍ଲୁରାଲ୍ ହେଇଛି। କ'ଣ ହେଇଛି? ପ୍ଲୁରାଲ୍ ହେଲା ନା? ତାହେଲେ ଇଏ ବି କ୍ୟାନସେଲ୍। ତାହେଲେ ହେବ କିଏ? ବି। ବି ହେବ ଏହାର answer. Atom bomb causes lot of dash, destroy ନା ଡିଷ୍ଟ୍ରାକ୍ସନ୍? ଏଠି ଲଟ୍ ଅଫ୍ ଛୁଆ, ଇଏ କ୍ୱାଣ୍ଟିଫାୟାରଟା, ଏଇଟା କ'ଣ ଗୋଟେ ହେଲା? କ୍ୱାଣ୍ଟିଫାୟାର, କ୍ୱାଣ୍ଟିଫାୟାର। ଆଉ କ୍ୱାଣ୍ଟିଫାୟାର ପରେ କ'ଣ ଆସିପାରିବ? ଗୋଟେ ନାଉନ୍ ଆସିବ ଏଠି। ତାହେଲେ ନାଉନ୍ ଆସିବା ଦରକାର ଥିଲା ଏଠି, ନୁହେଁ କି? ତ ନାଉନ୍ ମାନେ ସନ୍ ବାଲା ୱାର୍ଡ଼ ନାଉନ୍ ଥାଏ। ଡେଷ୍ଟ୍ରୟ ଗୋଟେ ଭର୍ବ ଆଉ ସେ ବି ୱାନ୍ର ଅଛି, ଇଏ କ୍ୟାନସେଲ୍। ଇଏ ଡେଷ୍ଟ୍ରାକ୍ଟିଭ୍ ବି ଆଡ଼ଜେକ୍ଟିଭଟା, ଇଏ କ'ଣ ସେମାନେ ଆଡ଼ଜେକ୍ଟିଭ୍, ତାହେଲେ ଇଏ କ୍ୟାନସେଲ୍। ତାହେଲେ ନାଉନ୍ ଦରକାର। ଡେଷ୍ଟ୍ରାକ୍ସନ୍ ସି, ଇଏ ନାଉନ୍ ଦରକାର ଠିକ୍। ଡେଷ୍ଟ୍ରାକ୍ଟିଭଲି ଲି ଅଛି ମାନେ ଏଠି ଏଲ୍ ୱାଇ ଅଛି ମାନେ ଇଏ ହେଲା ଆଡ଼ଭର୍ବ, ଆଡ଼ଭର୍ବ ଆସିଲା ହେଲା ମାନେ ଯେତିକି ଲି ୱାର୍ଡ଼ ବ୍ୟୁଟିଫୁଲ୍ କେୟାରଫୁଲ୍ ଆଡ଼ଭର୍ବ, ତାହେଲେ ଇଏ ବି କ୍ୟାନସେଲ୍ ହେବ, answer C. Dash remember that your character is priceless gift. Above all, after all, ଏଇଟା ବି ହେବ। ଏମାନେ ତ ଇନ୍ ଅଲ୍ ଏଗା କିଛି ହେବନି ଛୁଆମାନେ। The situation is getting worse day by, ନା ଖରାପରୁ ବଦତରୁ ବଦତର ହେଉଛି। ଆଚ୍ଛା, ଏଠି କ'ଣ ଲାଗିବ? ଏଠି ଆମର ଏଠି ଦେଖିବା ଛୁଆମାନେ, ଇଏ ଭର୍ବ ଅଛି ନା, ଇଏ ଗୋଟେ ବି ଭର୍ବ ଅଛି, ହେଲା ନା? ତାହେଲେ ଏଠି ୟାର ତ କ'ଣ ହେଲା? ଏଠି ଗୋଟେ ହୁଏତ ଆଡ଼ଜେକ୍ଟିଭ୍ ଲୋକ ନହେଲେ ଭର୍ବ ଇଏ ଆଇଏନଜି ଫର୍ମ ଆସିବ, ହେଲା। ଏଠି ଦେଖିବା ହେଲେ ଆଡ଼ଜେକ୍ଟିଭ୍ ଇଏ ଡିଟୋରିଓରେଟିଂ, ଇଏ ହିଁ ହେବ, କାହିଁକି ଇଏ ଭର୍ବ ଆଇଏନଜି ଆସୁଛି, ହେଲା ନା? ହେଲା, ଦୁଇଟା ସେମ୍ ସେମ୍ ଅଛି ଏମାନଙ୍କ, ଡେଟୋରିଓରେଟିଂ ଆଉ ଇଏ ଡିଟୋରିଓରେଟିଂ, ଏ ଦୁଇଟା ସାରା ସେମ୍ ସେମ୍, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ହେଲା ନା? ଏଠି ନାଉନ୍ ଆସିବ ନାହିଁ, କାହିଁକି ନା ନାଉନ୍ ହେଲେ କମ୍ପ୍ଲିମେଣ୍ଟିଂ ଆସିଯିବ। ଡିଟୋରିଓରେଟେଡ୍ ଇଏ ବି ହେବ ନାହିଁ, ତାହେଲେ ହେବ ଆନ୍ସର୍ ଏ। ଇଏ ବି ହେଇପାରିବ, କାହିଁକିନା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ହେଇଗଲା ଛୁଆମାନେ, ହେଇଗଲା। ଆଶା କରେ ବୁଝିପାରିଲ ଛୁଆମାନେ। ଭିଡ଼ିଓ କେମିତି ଲାଗିଲା ଲେଖିବ, ହେଇଗଲା ଛୁଆମାନେ। କେ ଜାଗାରେ ବୁଝି ହେଲାନି, କେଠି ବୁଝି ହେଲା, ହେଲା ଆଉ କମେଣ୍ଟ ବି କରିଦେବ ଛୁଆମାନେ, କେଉଁଠୁ ଦେଖୁଛ, ହେଲା। ତାହେଲେ ମୁଁ ଜାଣିପାରିବି କେତେ ଦୂର ଭିଡ଼ିଓ ଯାଉଛି, ହେଲା ନା? ଆଉ ସେୟାର ବି କରିଦେବ ଛୁଆମାନେ। ହେଇଗଲା ଛୁଆମାନେ। କମେଣ୍ଟ ଲେଖିଦେବ କେଉଁଠୁ ଦେଖୁଛ, ପ୍ଲେସ୍ଟା ଲେଖିଦେବ, ହେଲା ଛୁଆମାନେ। ତାହେଲେ ମୁଁ ଜାଣିପାରିବି ଯେ ଏଇଠି ଜାଗା କେତେ ଦୂର ମୋର ଭିଡ଼ିଓ ଯାଉଛି। ଆଜି ପାଇଁ ଏତିକି ଛୁଆମାନେ, ହେଇଗଲା। ନେକ୍ସଟ ଟାଇମ୍ ଆଉ ଗୋଟେ ସେଟ୍ ଆମେ ଦେଖିବ, ହେଇଗଲା। ସାଇନ୍ସ କି ମ୍ୟାଥ୍ କି ଇଂଲିଶ କି ଇତିହାସ ଯାହା ହେଲେ ଦେଖିବ। ଧନ୍ୟବାଦ।